କଳାଠାକୁର ଦୁଆରେ ଘଟିଛି ବଡ଼ ଅଘଟଣ। ମହାବାହୁଙ୍କ ସିଂହଦ୍ୱାରରେ ଗୋଟିଏ ଛୋଟ ପିଲାର ଦୟନୀୟ ସ୍ଥିତି ସମସ୍ତଙ୍କୁ ଯନ୍ତ୍ରଣା ଦେଇଛି। ପୋଲିସ ପ୍ରଶାସନ ଶୃଙ୍ଖଳା ପାଇଁ ରଖିଥିବା ବ୍ୟାରିକେଡ୍ ଗୋଟେ ଛୋଟିଆ ପିଲାକୁ ଜୀବନ ମରଣ ସ୍ଥିତିକୁ ଟାଣି ନେଇଛି। ସମସ୍ତେ ଆହା ଚୁ ଚୁ କରୁଥାନ୍ତି, ହେଲେ କିଛି କରିପାରୁନଥାନ୍ତି। ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ ହୋଇପାରୁନାହିଁ। ଅପରିପକ୍ୱ ପୋଲିସ ଅଧିକାରୀଙ୍କ ବ୍ୟାରିକେଡ୍ ପ୍ରେମ ଅନେକ ସମୟରେ ଅଘଟଣ ଘଟାଉଛି। ଆଜି ତ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଭିଡ଼କୁ କିଭଳି ନିୟନ୍ତ୍ରଣ କରାଯିବ ଆଉ କିଭଳି ଦର୍ଶନ ସୁବିଧା ହେବ, ତାର ବିଧିବଦ୍ଧ ବାଟ ନ କରି କେବଳ ବ୍ୟାରିକେଡ୍ ପକାଇଦେଲେ ଲୋକଙ୍କୁ ଡାଇଭର୍ଟ କରି ବିଶୃଙ୍ଖଳା ସୃଷ୍ଟି କରୁଥିବା ପୋଲିସ ପ୍ରଶାସନ ଆଜି ଗୋଟେ ପିଲାର ଜୀବନ ନେଇଯାଇଥାନ୍ତା। ବ୍ୟାରିକେଡ୍ ଭିତରେ ପିଲାଟି ମୁଣ୍ଡ ଗଳାଇ ଦେଇ ଯନ୍ତ୍ରଣାରେ ଛଟପଟ ହେଉଛି। ସମସ୍ତେ ଚାହିଁଥାନ୍ତି, କିନ୍ତୁ କିଛି ପ୍ରତିକାର କରିବା ପାଇଁ କେହି ବାଟ ପାଉନଥିଲେ। ଶେଷରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ବ୍ୟାରିକେଡ୍ର ସେହି ପାଇପ୍କୁ ଚଉଡ଼ା କଲା ପରେ ସେହି ପିଲାଟିର ମୁଣ୍ଡ ବାହାରିଲା। ଏହି ଗୋଟେ ଘଟଣା ନୁହେଁ, ଅନେକ ସମୟରେ ବ୍ୟାରିକେଡ୍ ହିଁ ଏଭଳି ଦାରୁଣ ସ୍ଥିତି ସୃଷ୍ଟି କରୁଛି। ପୋଲିସ ଅଫିସରମାନେ ବ୍ୟାରିକେଡ୍କୁ ସୁସଜ୍ଜିତ କରିବା ପାଇଁ ଦାବି କରାଯାଉଛି, ନହେଲେ ଏଭଳି ଅଘଟଣ ଆଗକୁ ବହୁତ ହେବ। Report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।